ସମସ୍ତ ଦର୍ଶକଙ୍କୁ ଜାତକ ବିଚାର ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଜ୍ୟୋତିଷ ଶାସ୍ତ୍ର ବିଦ୍ୟାର କିଛି ସୂତ୍ର। ଜ୍ୟୋତିଷ ଶାସ୍ତ୍ର ଆପଣମାନଙ୍କ ଭିତରୁ ଅନେକ ଲୋକ ଶିଖିବାକୁ ଚାହୁଁଥିବେ, ଅନେକ ଲୋକ ଜାଣିବାକୁ ଚାହୁଁଥିବେ, ଯେଉଁଥିପାଇଁକା ଆମେ ଏଇ ଚ୍ୟାନେଲଟି ବନେଇଛୁ। ଯଦି କିଏ ନିଜର ଜାତକ ଦେଖାଇବାକୁ ଚାହେଁ, ତେବେ ମଧ୍ୟ ସେ ଆମର ଫୋନ୍ ନମ୍ବରରେ ଫୋନ୍ କରିପାରିବେ। କିନ୍ତୁ ବର୍ତ୍ତମାନ ଯେଉଁମାନେ ଜ୍ୟୋତିଷ ବିଦ୍ୟା ବାବଦକୁ କିଛି ଜାଣିବାକୁ ଚାହୁଁଛନ୍ତି, କିଛି ପ୍ରେଡ଼ିକ୍ସନ୍ ଜାଣିବାକୁ ଚାହୁଁଛନ୍ତି, ସେମାନେ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଜିର ଏଇ ଭିଡ଼ିଓରେ 8ଟା ସୂତ୍ର କହିବି, ଯେଉଁ 8ଟା ସୂତ୍ର ଆପଣ ଲଗେଇକିରି ଦେଖନ୍ତୁ, 100% ଆକ୍ୟୁରେଟ୍ ଆସିବ ହିଁ ଆସିବ। ଜ୍ୟୋତିଷ ଶାସ୍ତ୍ରର କିଛି ସୂତ୍ର ଆଜିର ଏଇ ଭିଡ଼ିଓରେ କହିବାକୁ ଯାଉଛି, ଯେଉଁ ସୂତ୍ର 100% କାମ କରେ। ଯେଉଁମାନେ ଜ୍ୟୋତିଷ ଶାସ୍ତ୍ର ବିଷୟରେ ଜାଣିବାକୁ ଇଚ୍ଛୁକ, ସେମାନେ ନିହାତି ଆମର ଏଇ ଚ୍ୟାନେଲ୍ ଜାତକ ବିଚାରକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଏବେ ଜାଣିବା କିଛି ଜ୍ୟୋତିଷ ସୂତ୍ର ଉପରେ। ପ୍ରଥମ ସୂତ୍ର କ'ଣ? ଧରି ନିଆଯାଉ ଗୋଟେ ଶିଶୁ ଜନ୍ମ ହେଲା। ସେ ଶିଶୁର କୁଣ୍ଡଳୀରେ ସୂର୍ଯ୍ୟଙ୍କ ରାଶି ସିଂହ ରାଶିରେ ସୂର୍ଯ୍ୟ ରାହୁ ଯଦି ଏକତ୍ର ବସିଥାନ୍ତି ଏବଂ ଲଗ୍ନ ଘରକୁ ଶନି ଓ ମଙ୍ଗଳ ଉଭୟ ଗ୍ରହଙ୍କର ଦୃଷ୍ଟି ପଡ଼ୁଥାଏ, ତେବେ ଶିଶୁର ପ୍ରଥମ ଦେହ ଯେଉଁଦିନ ଖରାପ ହେବ, ସେଇଦିନଠାରୁ ଏକ ପକ୍ଷ ଅର୍ଥାତ୍ 15 ଦିନ ଭିତରେ ଭିତରେ ତା'ର ମୃତ୍ୟୁ ହେବ। ଏଇଟା ଆପଣ ଲଗେଇକିରି ଦେଖନ୍ତୁ, ଯେଉଁ ଛୋଟ ଶିଶୁ ଜନ୍ମ ହେବାର 15 ଦିନ ଭିତରେ ମରିଯାଉଛନ୍ତି କିମ୍ବା ଜନ୍ମ ହଉ ହଉକା ମରିଯାଉଛନ୍ତି, ସେମାନଙ୍କର ସେ ଜନ୍ମ ସମୟର ଟାଇମିଂଟାକୁ ଆପଣ ପକେଇକି ଦେଖିବେ, ନିହାତି ଏଇଭଳିଆ କିଛି ଗ୍ରହଙ୍କର କମ୍ବିନେସନ୍ ଥିବ। କ'ଣ ସେ କମ୍ବିନେସନ୍? ସିଂହ ରାଶିରେ ସୂର୍ଯ୍ୟ ରାହୁ ଏକାଠି ହେଇକିରି ବସିଥିବେ, ଲଗ୍ନ ଉପରେ ମଙ୍ଗଳ ଶନିଙ୍କର ଦୃଷ୍ଟି ପଡ଼ୁଥିବ। ଲଗ୍ନ ମାନେ କ'ଣ? ପ୍ରଥମ ଘର ଉପରେ, ଆୟୁଷର ଘର ଉପରେ ଯଦି ପଡ଼ୁଥାଏ ଶନି ଆଉ ମଙ୍ଗଳଙ୍କର ଦୃଷ୍ଟି, ତେବେ ସେ ଶିଶୁ 15 ଦିନ ଭିତରେ ମରିଯିବ। ଠିକ୍ ସେମିତି ଯଦି ଚନ୍ଦ୍ରଙ୍କର ରାଶି, ଚନ୍ଦ୍ରଙ୍କ ରାଶି କେଉଁଟା? କର୍କଟ। କୁଣ୍ଡଳୀର ଯେକୌଣସି ଘରେ କର୍କଟ ରାଶି ଲେଖା ହେଇଥାଉ, କର୍କଟ ରାଶିରେ ଯଦି ରାହୁ ଏବଂ ଚନ୍ଦ୍ର ଏକତ୍ର ଥାଆନ୍ତି, ଏକାଠି ବସିଥାନ୍ତି, ଶନି ଆଉ ମଙ୍ଗଳଙ୍କର ଦୃଷ୍ଟି ଲଗ୍ନ ଘରକୁ ପଡ଼ୁଥାଏ କିମ୍ବା ଶନି ରାହୁଙ୍କର ଦୃଷ୍ଟି ଲଗ୍ନ ଘରକୁ ପଡ଼ୁଥାଏ, ତେବେ ବି ଶିଶୁଟିର 15 ଦିନ ଭିତରେ ହିଁ ମୃତ୍ୟୁ ହେବ। କନସେପ୍ଟ କ୍ଲିଅର? ଇଏ ଗଲା ଦ୍ୱିତୀୟ ସୂତ୍ର। ଏବେ ଆସିବା ତୃତୀୟ ସୂତ୍ର ଉପରକୁ। ତୃତୀୟ ସୂତ୍ର କହେ ଅରିଷ୍ଟ ସୂତ୍ର। ଅରିଷ୍ଟ ମାନେ କ'ଣ? ଅତି ବିପତ୍ତି। ଅରିଷ୍ଟର ଅର୍ଥ ହେଉଛି ଅତି ବିପତ୍ତି। ମଣିଷ ଉପରେ କେବେ ପଡ଼ିବ କେମିତି ଜାଣିବେ? ଜନ୍ମ ସମୟରେ ରାହୁ ଯେଉଁ ସ୍ଥାନରେ ବସିଥିବେ, ଯେଉଁ ରାଶିରେ ବସିଥିବେ, ଯେବେ ଯେବେ କେତୁ ସେଇ ଘରକୁ ଆସିବେ, ବ୍ୟକ୍ତି ଉପରେ ଭୟଙ୍କର ବିପତ୍ତି ପଡ଼ିବ। ଅର୍ଥାତ୍ ଧରି ନିଆଯାଉ ଗୋଟେ ଜଣଙ୍କର କୁଣ୍ଡଳୀରେ ସେ ଯେତେବେଳେ ଜନ୍ମ ହେଲା, ରାହୁ କନ୍ୟା ରାଶିରେ ବସିଛନ୍ତି, ତେବେ ଯେବେ ଯେବେ ଗ୍ରହ ଦଶା ବୁଲିବ, କେତୁ କନ୍ୟା ରାଶି ଉପରକୁ ଆସିବେ, ସେ ବ୍ୟକ୍ତି ଉପରେ ଅତି ଭୟଙ୍କର ବିପତ୍ତି ପଡ଼ିବ। ଇଏ ହେଲା ଗୋଟେ ସୂତ୍ର। Concept clear? ଚତୁର୍ଥ ସୂତ୍ର କ'ଣ? ବ୍ୟକ୍ତିର ଜନ୍ମ ଯେବେ ହେଇଥିବ, ରାହୁ ଯେଉଁ ସ୍ଥାନରେ ବସିଥିବେ, ସେଇଠୁ 5 ଘରକୁ ଯଦି ରାହୁ ଆସନ୍ତି ଏବଂ ରାହୁଙ୍କର ସେଇ ସମୟରେ ଦଶା ଚାଲେ, ତେବେ ମଣିଷ ଉପରେ ଅନେକ ବିପତ୍ତି ପଡ଼େ, ମଣିଷ ଅନେକ ବିପତ୍ତି ଭିତରେ ଫସିଯାଏ। ଅର୍ଥାତ୍ ଧରିନିଅ କାହାର ମେଷ ଲଗ୍ନ, ରାହୁ ଜନ୍ମ ସମୟରେ ଯେଉଁଠି ବସିଥିବେ, ଧରି ନିଆଯାଉ ସେ ମେଷ ଲଗ୍ନରେ ବସିଛନ୍ତି, ଅର୍ଥାତ୍ ପ୍ରଥମ ଘରେ ବସିଛନ୍ତି। ମେଷ, ବୃଷ, ମିଥୁନ, କର୍କଟ, ସିଂହ, ପଞ୍ଚମ ସ୍ଥାନ ହେବ ସିଂହ। ରାହୁ ଯେବେ ବି ଗୋଚରରେ ସିଂହ ରାଶିକି ଆସିବେ ଆଉ ତାଙ୍କର ଦଶା ସେଇ ସମୟରେ ମହାଦଶା ଚାଲୁ, ଅନ୍ତର୍ଦଶା ଚାଲୁ, ପ୍ରତ୍ୟନ୍ତର ଦଶା ଚାଲୁ, ସୂକ୍ଷ୍ମ ଦଶା ଚାଲୁ, ପ୍ରାଣ ଦଶା ଚାଲୁ, ଯେକୌଣସି ଦଶା ଚାଲୁ, ମଣିଷ ଉପରେ ଅନେକ ବିପତ୍ତି ଆସିବ। ମଣିଷ ଅନେକ ବିପତ୍ତି ଭିତରେ ଫସିଯିବ। ଅଜଣା ରୋଗ ଲାଗିଯିବ ତାକୁ, ଅଦୃଶ୍ୟ ଶକ୍ତି ତା ପଛରେ ଲାଗିଯାଆନ୍ତି ଏବଂ ତାକୁ ଦିନକୁ ଦିନ କମଜୋର କରିଦିଅନ୍ତି, ମୃତ୍ୟୁ ତୁଲ୍ୟ କଷ୍ଟ ଦିଅନ୍ତି। Concept clear? ପଞ୍ଚମ ସୂତ୍ର କ'ଣ?
ଆଗାମୀ ସୂତ୍ର କ'ଣ କହେ? ରାହୁ ଯଦି ଦ୍ୱିତୀୟ ଘରେ, ପଞ୍ଚମ ଘରେ କିମ୍ବା ଏକାଦଶ ଘରେ ବସିଥାନ୍ତି, ଯେଉଁମାନେ ସେୟାର ମାର୍କେଟ, ଜୁଆ, ଲଟେରୀ, ସଟ୍ଟା ଏସବୁ ଧନ୍ଦାରେ ପଶିଛନ୍ତି, ସେମାନେ ଶୁଣନ୍ତୁ, ଏଇଟା ତାଙ୍କ ପାଇଁକା ଭଲ କଥା। ରାହୁ ଯଦି ଦ୍ୱିତୀୟ ଘରେ, ପଞ୍ଚମ ଘରେ କିମ୍ବା ଏକାଦଶ ଘରେ ବସିଥାନ୍ତି, ରାହୁ ସହ କିଏ ଦ୍ୱିତୀୟ ହେଇକି ବସିଥାନ୍ତି, ସେଇ ଘରର ମାଲିକ ଦ୍ୱିତୀୟ ହେଇକିରି ବସିଥାନ୍ତି, ତେବେ ବ୍ୟକ୍ତି ଜୁଆ, ଲଟେରୀ, ସେୟାର ମାର୍କେଟ, ସଟ୍ଟାରୁ ଧୂଆଁଧାର ପଇସା ଇନକମ୍ କରିବ। ଅର୍ଥାତ୍ କ'ଣ ଆପଣ ବୁଝିପାରିଲେନି? ଧରି ନିଆଯାଉ ପଞ୍ଚମ ଘରେ କିମ୍ବା ଦ୍ୱିତୀୟ ଘରେ କିମ୍ବା ଏକାଦଶ ଘରେ ରାହୁ ବସିଛନ୍ତି। ଧରି ନିଆଯାଉ ଦ୍ୱିତୀୟ ଘରେ ରାହୁ ବସିଛନ୍ତି। ଦ୍ୱିତୀୟ ଘରେ ଯେଉଁ ରାଶି ପଡ଼ୁଛି, ସେଇ ରାଶିର ଗ୍ରହ ଯଦି ବଳବାନ ଥବ, ବୁଧ ରାହୁ ଦ୍ୱିତୀୟ ହେଇକିରି ବସିଥିବେ, ତେବେ ସେ ଲୋକ ଧୂଆଁଧାର ପଇସା ଛାପିବ ସେୟାର ମାର୍କେଟରୁ, ଜୁଆରୁ, ଲଟେରୀରୁ। ଧରି ନିଆଯାଉ ଏକାଦଶ ଘରେ ବସିଛନ୍ତି, ଏକାଦଶ ଘରର ସ୍ୱାମୀ ଗ୍ରହ ବଳବାନ ଅଛି ଆଉ ବୁଧ ରାହୁ ଏକାଠି ହେଇକରି ଏକାଦଶ ଘରେ ବସିଛନ୍ତି, କିମ୍ବା ବୁଧ ଦୃଷ୍ଟି ପକାଉଛନ୍ତି ରାହୁ ଉପରକୁ, କିମ୍ବା ରାହୁ ଦୃଷ୍ଟି ପକାଉଛନ୍ତି ବୁଧ ଉପରକୁ, ତେବେ ବି ପଇସା ଧୂଆଁଧାର ଆସିବ ବ୍ଲାକ୍ ମାର୍କେଟ, ସେୟାର ମାର୍କେଟରୁ। Concept clear? Next ସୂତ୍ର କ'ଣ? ଅତି ଶୁଭ ଗ୍ରହ ଯଦି ସ୍ୱକ୍ଷେତ୍ରୀ ହୁଏ, ସ୍ୱକ୍ଷେତ୍ରୀର ଅର୍ଥ କ'ଣ? ସ୍ୱ ରାଶିରେ ବସିଥାନ୍ତି। ପ୍ରତ୍ୟେକ ଗ୍ରହଙ୍କର ନିଜସ୍ୱ ରାଶି ଅଛି। ଅତି ଶୁଭ ଗ୍ରହ କିଏ? ଦୁଇ ଜଣ, ଜଣେ ହେଲେ ବୃହସ୍ପତି, ଜଣେ ହେଲେ ଶୁକ୍ର। ଅତି ଶୁଭ ଗ୍ରହ ଯଦି ସ୍ୱକ୍ଷେତ୍ରୀ ଅଥବା ସ୍ୱ ରାଶିରେ ବସିଥାନ୍ତି, କେତୁ ସହ ଦ୍ୟୁତି ହେଇକିରି ଥାଆନ୍ତି, ତେବେ ଅତି ଉତ୍ତମ ଫଳ ମିଳେ। ଧରି ନିଆଯାଉ ଶୁକ୍ରଙ୍କର ରାଶି ଦୁଇଟା, ଗୋଟେ ହେଲା ବୃଷ ରାଶି, ଗୋଟେ ହେଲା ତୁଳା ରାଶି। ଧରି ନିଆଯାଉ ଶୁକ୍ର ତୁଳା ରାଶିରେ ବସିଛନ୍ତି, ତୁଳା ରାଶିରେ ଶୁକ୍ର ଏବଂ କେତୁ ଏକାଠି ହେଇକିରି ବସିଛନ୍ତି, ତେବେ ସେଭଳିଆ କ୍ଷେତ୍ରରେ ଯେବେ ଯେବେ ଦଶା ସମୟ ଆସିବ, ବ୍ୟକ୍ତି ଶୁଭ ଫଳ ଭୋଗ କରିବ। ଅର୍ଥାତ୍ ଯେବେ ଯେବେ ଶୁକ୍ରଙ୍କର ମହାଦଶା ଆସିବ, ଅନ୍ତର୍ଦଶା ଆସିବ, ପ୍ରତ୍ୟନ୍ତର ଦଶା ଆସିବ, ସେତେବେଳେ ବ୍ୟକ୍ତି ଭଲ ଫଳ ଭୋଗ କରିବ। ଯେବେ ଯେବେ କେତୁଙ୍କର ମହାଦଶା ଆସିବ, ଅନ୍ତର୍ଦଶା ଆସିବ, ପ୍ରତ୍ୟନ୍ତର ଦଶା ଆସିବ, ତେବେ ବି ବ୍ୟକ୍ତି ଭଲ ଫଳ ଭୋଗ କରିବ। Concept clear? ଏହି ସମୟରେ ବ୍ୟକ୍ତି ଅତି ଶୁଭ ଫଳ ଭୋଗ କରେ, ଶତ୍ରୁ ମଧ୍ୟ ମିତ୍ର ପରି ବ୍ୟବହାର କରନ୍ତି। Concept clear? Next ସୂତ୍ର କ'ଣ? ଆଉ ଗୋଟେ ଭଲ ସୂତ୍ର କହୁଛି। ଧରି ନିଅନ୍ତୁ କୌଣସି କୁଣ୍ଡଳୀରେ କୌଣସି ଗ୍ରହ ବକ୍ରି ଅଛନ୍ତି। ଗୋଟେ ଲୋକର କୁଣ୍ଡଳୀରେ ଆପଣ ଦେଖିଲେ ଗୋଟେ ଗ୍ରହ ବକ୍ରି ଅଛି। ଯେବେ ବି ରାହୁ ଦଶାରେ ବକ୍ରି ଗ୍ରହର ଦଶା ଆସିବ, ହଜି ଯାଇଥିବା ଜିନିଷ ପୁନଃ ପ୍ରାପ୍ତ ହେବ, ନଷ୍ଟ ହୋଇଯାଇଥିବା ଜିନିଷ ପୁନଃ ପ୍ରାପ୍ତ ହେବ, କିମ୍ବା ଯେଉଁ ଜିନିଷ ପାଇବାର ଇଚ୍ଛା ଦିନେ ଥିଲା କିନ୍ତୁ ପାଇପାରି ନଥିଲେ, ଇଚ୍ଛା ମରିଯାଇଛି କିମ୍ବା ମନେ ମନେ ସେ ଇଚ୍ଛାଟାକୁ ଚାପିକି ରଖିଛନ୍ତି, ସେ ଇଚ୍ଛାଟା ନିହାତି ପୂର୍ଣ୍ଣ ହେବ, ସେ ଜିନିଷଟା ନିହାତି ପ୍ରାପ୍ତି ହେବ। ଇଏ ହେଲା ଜ୍ୟୋତିଷ ଶାସ୍ତ୍ରର କିଛି ସୂତ୍ର, ଯେଉଁଟାକି 100% କାମ କରେ। ଆପଣ ପ୍ରେଡ଼ିକ୍ସନ୍ ଲଗେଇକିରି ଦେଖିପାରନ୍ତି, ନିହାତି ଏଗୁଡ଼ା ସବୁ କାମ କରିବ। ତେବେ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଏଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲ୍ ଜାତକ ବିଚାରକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।